Foodisha presents Hello Hi Namaskar. Foodisha presents Hello Hi Namaskar with Ashwin କୁ ଆପଣ ସମସ୍ତଙ୍କୁ କରୁଛୁ welcome. ତ ଆଜିର ମର୍ଣ୍ଣିଂ ଆପଣମାନଙ୍କ ପାଇଁ ଡେଫିନେଟଲି ଫ୍ରେଶ୍ ହେବ, କାହିଁକି ନା ମୋ ପାଖରେ ଆଜି ଆପଣଙ୍କର ଅତି ପ୍ରିୟର, ଗେହ୍ଲାର, ସ୍ନେହର, ଭଲ ପାଇବାର ଦୁଇ ଜଣ ଲୋକ ଅଛନ୍ତି, ଯାହାଙ୍କୁ କି ଆପଣ ପ୍ରତ୍ୟେକ ଦିନ ମଞ୍ଜରୀ ଟିଭି ମାଧ୍ୟମରେ ଦେଖୁଛନ୍ତି, କେତେ ସ୍ନେହ ପ୍ରେମ ବାଣ୍ଟୁଛନ୍ତି, ତାଙ୍କର ଇମୋସନରେ ଆପଣ ହଜି ଯାଉଛନ୍ତି। ଜଣେ ହେଉଛନ୍ତି ମିଷ୍ଟର ଗୋବିନ୍ଦା ଓରଫ ସୁଜିତ, ସ୍ନେହୀ ପ୍ରେମୀ ଭରା ସ୍ନେହର ସହିତ କଥା ହୁଏ, ବଟ୍ ପ୍ରକୃତରେ ବର୍ତ୍ତମାନ ଯେଉଁ ଗୋବିନ୍ଦାର କ୍ୟାରେକ୍ଟର ସେ ପ୍ରକୃତରେ କେତେ ଭଲ ସେଟା ତ ଆମେ ଧୀରେ ଧୀରେ ସିରିଏଲ ଭିତରକୁ ଗଲେ ଜାଣିପାରିବା। ଆଉ ତାଙ୍କ ପାଖରେ ଅଛନ୍ତି ଆନି ଓରଫ ଇପ୍ସିତା। ହାଇ ଆନି।
ହ୍ୟାଲୋ।
ହାଇ ଗୋବିନ୍ଦା।
ହ୍ୟାଲୋ।
ତ ଫାର୍ଷ୍ଟ ଅଫ୍ ଅଲ୍ ମତେ କୁହ କେମିତି ଲାଗୁଛି ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନ ଶୋକୁ ଆସିକି?
ବହୁତ ବଢ଼ିଆ ଲାଗୁଛି ଆଣ୍ଡ ମିନ୍ ୱାଇଲ୍ ବହୁତ ନର୍ଭସ୍ ବି ଲାଗୁଛି, କାରଣ ଯେବେଠୁ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି ସେବେଠୁ ମୁଁ ତମକୁ ଗୋଟେ versatile anchor, actor, now young talented director ତ।
ଏଇଟା ରିଫାଇନ୍ ତେଲ ନା ସୋରିଷ ତେଲ ମାରୁଛ?
ବିଶ୍ୱାସ କର, ମୁଁ ଆଉ ଅଲିଭ ଅଏଲ୍ ତଳୁ କଥାବାର୍ତ୍ତା ହଉନି।
ଆଚ୍ଛା।
ଡାଏଟ୍ କନସିୟସ୍ ପିଲାଟି ମୁଁ। ତ I am feeling good, I am feeling happy.
ବାह ବାह ବାह, ଭେରି ନାଇସ୍। ଆନି?
ମତେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଓକେ, ସୋ ଆପଣ ଜାଣିଥିବେ ବୋହୁ ଆମର ଏନ୍ଆର୍ଆଇ। ଯେତେବେଳେ ପିଲାମାନେ, ମାନେ ସ୍ପେଶାଲି ପୁଅମାନଙ୍କ କଥା କହୁଛି, ସୁଜିତ ତମ କଥା କହୁଛି, ଯେତେବେଳେ କଲେଜ ଟାଇମ୍ରେ ପାଠ ପଢୁଥିଲ ସେତେବେଳେ ମନ ଭିତରେ ଥିଲା ଗୋଟେ ଏନ୍ଆର୍ଆଇ ଝିଅକୁ ଫ୍ଲର୍ଟ କରିବି, ଏନ୍ଆର୍ଆଇ ଝିଅକୁ ବାହା ହେବି, ବାହା ନ ହେଇପାର ବଟ୍ ଗର୍ଲଫ୍ରେଣ୍ଡ କରିପାର।
ମାନେ ମୁଁ ଏନ୍ଆର୍ଆଇ ଟର୍ମ ସହିତ ଏତେ ଆକ୍ୱେଣ୍ଟେଡ୍ ନଥିଲି। ମୁଁ ଯେତେବେଳେ ବି ହଁ, ଫରେନ୍ ୱାର୍ଡଟା ଛୋଟବେଳୁ ଯେତେବେଳେ ବି ମାନେ ଗୋଟେ ମାନେ ସେଇ ଗୋରା ଲୋକ ଆଉ ମାନେ ଯୋଉ ବ୍ରାଉନ ଚୁଟି, ଫରେନର।
Foreign ଝିଅ ଭାବୁଥିଲ? ଗୋଟେ ଗୋରା ସୁନ୍ଦର ଝିଅଟେ ହେଇଥିବ। What's the
ମାନେ ମୁଁ ଏଇଟା ବି ଜାଣିନଥିଲି କି ଆମେ ୱି ଆଜ୍ ଇଣ୍ଡିଆନ୍ସ ଯଦି ବାହାରକୁ ଯିବା ତାହେଲେ ଆମକୁ ସେମାନେ ସେଇଠି ଫରେନର୍ସ କହିବେ। NRI is something else, ମାନେ ନନ୍ ରେସିଡେନ୍ସିଆଲ ଇଣ୍ଡିଆନ୍ସ।
ତମେ ଫରେନର ମାନେ ଭାବୁଥିଲ ସୁନ୍ଦର ଲୋକମାନେ ଫରେନର?
ନାଇଁ, ମାନେ ଯୋଉ ୱେଷ୍ଟର୍ଣ୍ଣ ଲୋକ ଆସୁଛନ୍ତି ଗୋରା ହେଇକି, ଯୋଉ ବ୍ରିଟିଶର୍ସ ଟାଇପର, ମୁଁ ସେମାନଙ୍କୁ ମୁଁ ଫରେନର, ଫରେନର, ଏ ଦେଖ ଦେଖ ଫରେନର ଯାଉଛି, ବୁଝିପାରୁଛ ତ? ତ ସେଇଟା ଗୋଟେ ମୋର ଥ୍ରିଲ୍ ଥିଲା ଗୋଟେ ଲାଇଫରେ। ତ ହଁ, ଗୋଟେ ଫ୍ୟାସିନେସନ୍ ଥିଲା କି ମୁଁ ଗୋଟେ ଏମିତି ପିଲାକୁ କେବେ ଡେଟ୍ କରିବି କି ଫ୍ଲର୍ଟ କରିବି।
କରିଥିବ ତ ଡେଫିନେଟଲି ଗୋଟେ ସୁନ୍ଦର ଝିଅ ଦେଖିକି।
ନାଇଁ, ସୁନ୍ଦର ଝିଅ ମାନେ ଏମିତି ତ ବହୁତ ସାଙ୍ଗମାନେ ମୋର ସୁନ୍ଦର ଝିଅ ସାଙ୍ଗ ଅଛନ୍ତି।
ବାହାଘର ପୂର୍ବରୁ। ମାନେ ଯୋଉମାନେ ଗର୍ଲଫ୍ରେଣ୍ଡ ନ ହେଇପାରନ୍ତି ସାଙ୍ଗ କରିଦିଅ।
ହଁ।
ହଁ।
ମାନେ ତମେ ଗର୍ଲଫ୍ରେଣ୍ଡ ଆଉ ସାଙ୍ଗ ଭିତରେ ଆଉ କଣ? ତମେ ଓଡ଼ିଆରେ ସେଟାକୁ ସାଙ୍ଗ କହୁଛ ଆଉ ଇଂଲିଶରେ ତାଙ୍କ ଫ୍ରେଣ୍ଡ କହିବ। ଯଦି ମୁଁ ତମକୁ କହିବି ଅଶ୍ୱିନ ଟିକେ ଆଉ ସ୍ପେସିଫାଏ କର, ବେଟର ହଁ, ଗୋଟେ ଷ୍ଟେପ୍ ଆଗକୁ ଯିବା ଆଉ ତ ସ୍ପେସିଫାଏ କରିବା, ଝିଅ ସାଙ୍ଗ ପୁଅ ସାଙ୍ଗ କ୍ଲାସିଫାଏ କରିଦେଲ।
ମାନେ ଟିକେ ମାନେ ଗୋଟେ ଷ୍ଟେପ୍ ଆଗକୁ ଯିବା।
ତ ଝିଅ ସାଙ୍ଗ ଇଂଲିଶରେ କଣ କହିବ?
ସେଇଟା ତ ତମେ କଥା ମାଧ୍ୟମରେ ସେଇଟା ତମେ କଥା ମାଧ୍ୟମରେ କହିଲ ଯେ ସିଏ ହଉଛି ଝିଅ ସାଙ୍ଗ ଗର୍ଲଫ୍ରେଣ୍ଡ, ପୁଅ ସାଙ୍ଗ ହଉଛି ବୟଫ୍ରେଣ୍ଡ।
You just answer me.
ଯୋଉଠି ଷ୍ଟେପ୍ ଟିକେ ଦେଖିଲ ଆଗକୁ ଯାଇ ହଉଛି ସେଇଠି ଗର୍ଲଫ୍ରେଣ୍ଡ କରିଦିଅ।
ସେଇ ଷ୍ଟେପଟା ଚଢିବାର ଅଛି ନା।
ଇସ୍, କେତେ ବୁଦ୍ଧି।
ମୁଁ ଚଢେନି।
ଚଢନି?
ନା।
ଓକେ, ତ ମୁଁ ଆନିଙ୍କ ପାଖକୁ ଆସିବି। ଆନି, ତମେ ଗୋଟେ ଭାରି ବଢିଆ କଥାରେ କଥା କହୁଛ, ଟିକେ ମୁଁ ଚାହିଁବି ସେ ଯୋଉ କେମିତି କହୁଛ ଏନ୍ଆର୍ଆଇ ଷ୍ଟାଇଲରେ କଥା ହଉଛ।
ମୋ ନାଁ ଇପ୍ସିତା। ମୁଁ ବାସ୍ ମୋତେ ନିଜକୁ ବି ମୁଁ ବେଳେବେଳେ ନିଜେ ଆକ୍ସେପ୍ଟ କରିପାରୁନି। ମୋର ସେଟ୍ରେ ମାନେ ଏମିତି ଯେଉଁ ମୁଁ ୟୁଜ୍ କରୁଛି, ନର୍ମାଲି ମୁଁ ଓଡ଼ିଆ, ତ ନର୍ମାଲି ଆମେ ଘରେ ଓଡ଼ିଆରେ ହିଁ କଥା ହଉ, ତ ଏଇଟା ମୋ ପାଇଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ହେଲା। ଯେତେବେଳେ ମୁଁ ନିଜେ ବି ଘରେ ଏବେ କଥା କହୁ କହୁ ବେଳେବେଳେ ମୋର ବାହାରି ଯାଉଛି ଏମିତି କଥା, ତ ମୁଁ ନିଜେ ବି ମାନେ ବହୁତ ହସୁଛି ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏଇ କ୍ୟାରେକ୍ଟରଟା।
ଇଣ୍ଟରେଷ୍ଟିଂ ଲାଗୁଛି। ହିରୋ କେତେ ଇଣ୍ଟରେଷ୍ଟିଂ ଲାଗୁଛି ତମକୁ?
ହିରୋ, ହଁ, ସିଏ ବି ବହୁତ
ଏତେ ଭାବି କହିଲଣି ମାନେ ଇଣ୍ଟରେଷ୍ଟିଂ ଲାଗୁଛି।
ନା, ଇଣ୍ଟରେଷ୍ଟିଂ ମାନେ କି ମୁଁ ଭାବିଲି ଯେ ମୁଁ ତାର ମାନେ କୋଉ ଜିନିଷଟା କହିବି। ସେଟ୍ରେ ମୁଁ କେବେ ବି ବୋରିଂ ହଉନି, ସେ ସବୁବେଳେ ମୋତେ ଏଣ୍ଟରଟେନ୍।
କରୁଛି?
ହଁ, ନା, ଫ୍ଲର୍ଟ।
କଣ କରୁଛି?
ଫ୍ଲର୍ଟ ଖାଲି ମୋ ସାଙ୍ଗରେ ନାହିଁ, ସମସ୍ତଙ୍କ ସାଙ୍ଗରେ କରେ।
ସବୁ ମାନେ ଜୁନିୟର ଆର୍ଟିଷ୍ଟ, କ୍ରାଉଡ ଆର୍ଟିଷ୍ଟ, ବାହାରେ ଝିଅ ଦେଖିଦେଲେ ବି
ନାଇଁ, ବାହାରକୁ ଆମ ପ୍ରଡ୍ୟୁସର ଆମକୁ ଛାଡୁନାହାନ୍ତି ବର୍ତ୍ତମାନ କରୋନା ଆତଙ୍କରେ।
ବାହାରେ ଆମର ଆମର gate
ଆମେ ଯୋଉ ସୁଟିଂ କରୁଛୁ, ବାହାର ଗେଟ୍ରେ ତାଲା ପଡୁଛି।
ବାହାରକୁ
Once you're in means you're in, once you're out means you're out.
ତ ସେଇ ସେଟ୍ ଭିତରେ ସିଏ ତାର ଚାଲେ ସବୁବେଳେ। ତ entertain ହୁଏ।
ମାନେ ମୁଁ ସେଟ୍ ଭିତରେ ବୁଲି ବୁଲି ଫ୍ଲର୍ଟ କରେ। କି କଥା ଇଏ କହୁଛି ମୁଁ ବୁଝିପାରୁନି। ମୋର ହସ ମଜାର କଥା, ମୁଁ ତମ ସହିତ ଧର କଥା ହେଲି, ଏମିତି ମଜାରେ କଥା ହେଲି, ହସି କଥା ହଉଛି, ତମେ ସେଟା କଣ କହୁଛ? ତେଲର ଆକ୍ଷେପ ଦଉଛ, ଏଇଟା କୋଉ ତେଲ ପଚାରୁଛ। ଝିଅ ପିଲାମାନେ ସେଟାକୁ ଯଦି ଫ୍ଲର୍ଟିଂର ଆକ୍ଷେପ ଦେବେ, ମୁଁ କୁଆଡେ ଯିବି? କୁଆଡେ ଏ ସଂସାର, ଏ ବ୍ରହ୍ମାଣ୍ଡରେ କୋଉ ଜାଗାରେ ମତେ ମୁହଁ ଲୁଚେଇ ଜାଗା ମିଳିବ ମତେ କହିଲ?
କୁଆଡେ ଯିବି? ଯାହା ହଉ ସୁନ୍ଦର, ମାନେ ସୁଜିତଙ୍କର କଥା କହିବାର ପାୱାର ଏତେ ସୁନ୍ଦର, ସେଥିଲାଗି ସେ କଥା ମାଧ୍ୟମରେ ସମସ୍ତଙ୍କୁ ହଜେଇ ଦଉଛନ୍ତି ମାନେ।
ଏଇଟା ତମେ କହିପାରିବ ନା, this I can take it as a ଯଦି ସୁନ୍ଦରକୁ ଆମେ ସୁନ୍ଦର କହିବାନି, ଯଦି ସୁନ୍ଦରତାର ଆମେ ପ୍ରଶଂସା କରିବାନି, ତାହେଲେ କାହିଁକି ଏ ପୃଥିବୀ, ମାନେ ଏ ଗଛ
Oh my. ତମେ ଲେଖିବ, ମୁଁ ତମକୁ ଗୋଟେ ସାହିତ୍ୟ ବହି ଦେବି, ତମେ ସୁନ୍ଦର କବିତା ଲେଖିବ, କିନ୍ତୁ ମୁଁ
ମୁଁ ଆରମ୍ଭ କରିବି। ଉକ୍ତ ଗଦ୍ୟାଂଶ ପଦ୍ୟାଂଶଟି ଆମର ପଠିତ ସାହିତ୍ୟ ପୁସ୍ତକରୁ ଆନିତ। ଏଠାରେ ଆନି ଉର୍ଫ ଇପ୍ସିତା ଏମିତି ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଛନ୍ତି, ଏମିତି ଚିକ୍ ଚିକ୍ ମାରୁଛନ୍ତି, ଏଇଟା କ'ଣ ଫ୍ଲଟିଂ?
Obviously flirting.
ଆଉ ମୁଁ କିଛି କହିବାକୁ ଚାହୁଁନି।
ଠିକ ଅଛି, ଘରେ ଧର୍ମପତ୍ନୀ ଦେଖୁଛନ୍ତି ବି। ତମେ ଅବଶ୍ୟ ଧର୍ମପତ୍ନୀ ଆସିପାରୁନାହାନ୍ତି ବେଳେ ବେଳେ ସୁଟିଂ ସେଟ୍କୁ, ନହେଲେ ଜାଣନ୍ତେ ଯେ ସ୍ୱାମୀ କେତେ ସୁନ୍ଦର ଫ୍ଲର୍ଟ କରିପାରେ।
ସିଏ ଆଉ ମତେ କେତେ ଜାଣିବ?
ଆଁ?
ଗୋଟେ ହଠାତ୍ ବି ଯଦି ଝିଅଟେ ମେସେଜ କରିବ, ହେଇଠି ଶୁଣ, ତମ ହଜବେଣ୍ଡ ମୋ ସହିତ ଫ୍ଲର୍ଟ କରୁଛନ୍ତି, ସେ ମେସେଜଟା ପଢିବ, ଇଏ ବି ନା, ଏଇଭଳିଆ ହବ କଥା।
ଆଚ୍ଛା, ଏମିତି କେବେ ହେଇଛି ଆରେ ବାह, ଚଲୋ ଗୁଡ୍, ଓକେ। ତ ସୁଜିତ, ମତେ କୁହ, ଇପ୍ସିତା ଯେମିତି ଯେତେବେଳେ ଏ ଯୋଉ NRI ଷ୍ଟାଇଲରେ କଥା ହଉଛନ୍ତି ସୁଟିଂରେ, କେତେବେଳେ ଜୋରରେ ସମସ୍ତେ ହସା
ନାଇଁ, ଆକ୍ଚୁଆଲି ଗୋଟେ ଫନି ମୁମେଣ୍ଟ ଏଇ ଜଷ୍ଟ 2 ଦିନ ତଳେ ହେଇଥିଲା। ଇପ୍ସିତାର ମୋର ସିନ୍ଟା ଥିଲା, ଗୋଟେ ଲମ୍ବା ଚଉଡ଼ା ଡାଇଲଗ ଥିଲା। ଇଏ ବହୁତ ସିରିୟସ୍ ପିଲାଟି, ମାନେ ତାର କାମକୁ ନେଇକି ଇଏ ବହୁତ serious and she loves her work. ଆଉ ଡାଇଲଗ ମଝିରେ ତାକୁ ଡିଷ୍ଟର୍ବ କରିବା ପାଇଁ, ମାନେ ଡିଷ୍ଟର୍ବ ହବା ପାଇଁ ଭଲ ଲାଗେନି, ପୁରା ଫୋକସ୍ କରିଥିବ। ତ ଗୋଟେ ଲମ୍ବା ଚଉଡ଼ା ଡାଇଲଗ ଥିଲା, she was remembering the dialogue. ଆଉ ଯେତେବେଳେ ରୋଲ୍ କ୍ୟାମେରା ଆକ୍ସନ୍ ହେଲା, ସେ କହିଚାଲିଲା, ମୁଁ ତ କାବା ହେଇକି ଏମିତି ଅନେଇଛି। ସିଏ ବି ରିଲାଇଜ୍ କରିନି କି ସେଟା ନର୍ମାଲ ଓଡ଼ିଆରେ ସେ କହିଚାଲିଛି। ତାପରେ କେହି କଟ୍ କହୁନାହାନ୍ତି। ତାପରେ ଆମ ଡାଇରେକ୍ଟର ଯେତେବେଳେ କଟ୍ କହିଲେ, କ'ଣ? ମୁଁ ତ ପଚାରୁଛି କ'ଣ ନା, ଏ ହେ ନର୍ମାଲ କହିଦେଲି। ତ this is very challenging for her କି ଆମେ ଆମର ଯୋଉ ମାନେ ଭାଷାଟା ଆମର ନୁହଁ, ଯେତେବେଳେ ଆମେ ସେଇଟାକୁ ଆଡପ୍ଟ କରୁଛେ, କେତେବେଳେ କେମିତି ଗୋଟେ ଆକ୍ସେଣ୍ଟ କି ଡିକ୍ସନ ପ୍ରୋବ୍ଲେମ ହେଇଯାଏ। ତ ଏଇଟା ସିଏ ଯୋଉ କରୁଛି, ସିଏ ଫେକ୍ କରୁଛି, ଏଇ ଜିନିଷଟା ତାର ନୁହଁ।
ଆକ୍ଚୁଆଲି ଆମ ନର୍ମାଲ ଲାଇଫରେ ଆମେ କିଛି ୱାର୍ଡିଂ ୟୁଜ୍ କରୁ, ଓଡ଼ିଆ ଯେହେତୁ ୱାର୍ଡିଂ ୟୁଜ୍ କରୁ, ବଟ୍ ଏଇଟା ପୁରା ଡିଫରେଣ୍ଟ କି ମତେ ସବୁ ୱାର୍ଡକୁ ସେଇ ୱେରେ କହିବାର ଅଛି।
ସେଇ ଢଙ୍ଗରେ, ସେଇ ଢାଞ୍ଚାରେ କହିବା।
ତ ସେଇଟା ଟିକେ
ଡିଫିକଲ୍ଟ। ସୁଟିଂ ସେଟ୍ରେ କିଏ ଅଧିକ ଖାଏ?
ମତେ ତ ଦେଖିକି ଲାଗୁଥିବ ମୁଁ ଖାଉଥିବି।
ହଁ, ତମ figure କହୁଛି।
but ସିରିୟସଲି କହୁଛି, ମୁଁ ସମସ୍ତଙ୍କଠୁ କମ୍ ଖାଏ।
କମ୍ ମାନେ କ'ଣ ଖାଅ? ମାନେ କୋଉ ଆଇଟମ୍ ତମକୁ ବେଶୀ ଭଲ ଲାଗେ?
ନର୍ମାଲି ମୁଁ ସନ୍ତୁଳା ଆଉ ରୁଟି ଖାଏ।
ମାନେ ଏଇଟା ସନ୍ତୁଳା ରୁଟିର ଚେହେରା?
ନା।
ନାଇଁ, ଏଇଟା ଆକ୍ଚୁଆଲି ମୁଁ ଟିକେ କ୍ଲାରିଫାଇ କରିଦେଉଛି। When everything was finalized and ଇପ୍ସିତାଙ୍କ ପାଖକୁ ହିରୋଇନର ଅଫରଟା ଯାଇଥିଲା, ସେତେବେଳେ as we all know that କି ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ସମସ୍ତେ ଘର ଭିତରେ ଲକଡାଉନ ହେଇକି ଆମେ ଗୋଟିଏ ଜିନିଷ ହିଁ କରୁଛୁ, ଭଲ ଭଲ ଜିନିଷ ବନଉଛୁ, ଖାଉଛୁ, and she is a fantastic cook.
ଖାଉଥିଲେ। ଆରେ ବାह!
ମାନେ ମୁଁ ଶୁଣିଛି।
ଖାଇନ କେବେ?
ନା। ସେ ଭାଗ୍ୟ ନାଇଁ, ସେ ଭାଗ୍ୟ ପହଞ୍ଚିନି ତ।
ତମକୁ ଆଣି କେବେ ଦେଇନାହାନ୍ତି?
I trust you, I trust you.
ଆରେ ମୁଁ ଯେମିତି ଖାଇବା ସେଟ୍କୁ ବନେଇକି ଆଣେ, ମତେ ଲାଗେନି ଯେ ସେଇଟା କେହି ଖାଇପାରିବେ, କାହିଁକି ନା ସିଝା ଫିଜା।
ନା, ତମେ ଅଫର କେବେ କରିଛ?
କରିଥିଲା ଥରେ, ପନିର କରିଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ସିଏ ମାନେ ଡେ ୱାନ୍ରୁ ମୁଁ ଯଦି ଅଶ୍ୱିନ, ଆଜି ଆମେ ୱିକ୍ 2 କି ୱିକ୍ 3ରେ ସୁଟ୍ କରିସାରିଲୁଣୁ, ଡେ ୱାନ୍ରୁ ଥର୍ଡ ୱିକ୍ ଭିତରେ ତାର ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି। ତ she is very dedicated.
क्या बात है! ନା, ଜଣା ପଡୁଛି ଡେଫିନେଟଲି, ଏତେ ସୁନ୍ଦର ଆକ୍ଟିଂ ବି କରୁଛନ୍ତି ଆଉ ଲୋକମାନଙ୍କ ଭିତରେ ହଜି ବି ଗଲେଣି ସେ ଯୋଉ ଷ୍ଟାଇଲରେ ତମେ କହୁଛ। ସୁଟିଂ ସେଟ୍ରେ ସବୁଠୁ ଅଧିକ ଟାଇମ୍ ଟେକିଂ ସର୍ଟରେ କିଏ ନିଅନ୍ତି?
ଦି ଜଣଙ୍କ ଭିତରୁ I don't feel.
କାହାର ଟେକ୍ ଅଧିକ ଯାଏ?
ନାଇଁ, ସେମିତି ଆମେ କେବେ ଫିଲ୍ କରିନୁ।
ସତ କୁହ।
ନାଇଁ।
କେତେଟା ଟେକ୍ରେ ଓକେ କରେ ସୁଜିତ?
କହିଦିଅ ଇପ୍ସିତା।
ନା, ସିରିୟସଲି କିଛି ଗୋଟେ ଦିଟା
ଗୋଟେ ଦିଟା ଭିତରେ ହେଇଯାଏ। ଓକେ, ଚଲୋ। ତ ମୋଷ୍ଟ ଫୁଡି ପର୍ସନ କିଏ ସୁଟିଂ ସେଟ୍ରେ?
ମୁଁ କହୁଛି, ମୋ ବକ୍ସରେ ମୁଁ ସବୁବେଳେ ମାନେ କିଛି, ମୁଁ ସତ କଥା ଏଇଟା, ମୁଁ ସବୁବେଳେ କିଛି ନା କିଛି ଖାଇବା, ମାନେ ଡ୍ରାଏ ଫ୍ରୁଟ୍ସ ୟା ଫିର୍ ଫ୍ରୁଟ୍ସ କିଛି ସବୁବେଳେ ଥାଏ। ମୁଁ ଯେତେବେଳେ ବି ବାହାର କରିବି ଟିକେ ଖାଇବା ପାଇଁ, ଇଏ ସବୁବେଳେ ଆଉ ମୁଁ ଯେତେବେଳେ ବିଜି ବି ଥିବି, ତାର ସର୍ଟ ନଥିବ, ଆସିବ, "ଇପ୍ସିତା, କ'ଣ ଅଛି, କ'ଣ ଅଛି, ଟିକେ ଖାଇବା ପାଇଁ କ'ଣ ଅଛି?"
ଅନେଇଥିବ, ବିଲେଇ ଭଳିଆ। ତାମାନେ ମୋଷ୍ଟ ଫୁଡି ପର୍ସନ ହଉଛି ଏଇ।
ଏଇ।
ହେ ଭଗବାନ, ରକ୍ଷା କର।
ଚଲୋ, ଠିକ ଅଛି। ଦ ମୋଷ୍ଟ କଞ୍ଜୁସ ପର୍ସନ କିଏ?
ମୁଁ କହିବିନି।
ସତ କହିବ। ତମେ ଅଛି।
ତାମାନେ ସେ ଜାଣିଛି, ମୁଁ ଜାଣିନି।
ଏଇ ମିଛ।
ମୁଁ ଜାଣିନି ସେଟା, ସେ ଜାଣିଛି।
ନା।
କୁହ।
ମୁଁ ବି ଜାଣିନି କିଏ।
ନା, ତମେ ଜାଣିଛ।
Next question please.
Most କଞ୍ଜୁସ person କିଏ କହୁନାହାନ୍ତି, ମୁଁ ଜାଣିପାରୁନି। ମାନେ ଏଇଟା ପ୍ରଡ୍ୟୁସର ଆଡକୁ ଯାଉନି ତ?
ନାଇଁ, ହେ।
Production manager?
ଜମା।
ଆର୍ଟିଷ୍ଟ?
ଆମେ ଯେତିକି ଗେଲ ବସରରେ ଅଛୁ, ସେଇଠି ଆଉ କିଏ ନଥିବେ ବୋଧେ। ଏଗୁଡ଼ା କାହିଁ କହୁଛ?
ଏଇଟା ବି ଅଏଲ ଥିଲା ନା ସତ କହୁଛ?
ନା।
ନା, ଏଇଟା
ଏଇଟା ମିଛ ନୁହଁ।
ଚଲୋ,
ହେ ପ୍ରଭୁ, ମୋ ଡଙ୍ଗା ମଝି ନଈରେ ବୁଡେଇ ଦବୁ।
ଚଲୋ, ଭେରି ଗୁଡ୍, ଠିକ ଅଛି। ଚଲୋ ନେକ୍ସଟ, ସବୁଠୁ ଅଧିକ ଗପୁଥିବା ମଣିଷ କିଏ?
ମୁଁ, ଅନକଣ୍ଟେଷ୍ଟେଡ ମୁଁ।
ପରଫେକ୍ଟ।
ମୁଁ।
ସକାଳୁ ଆସିକି ଖାଲି।
ନା, ଏଥିରେ କମ୍ପ୍ଲିଟଲି ମତେ ଦୋଷ ଦିଅନି। କାଲି ମୁଁ ସୁଟିଂ କଥା କହୁଛି, କାଲି ମତେ ଟିକେ ଭୋକ ଲାଗୁଥିଲା, ମୁଁ ଟିକେ ଚୁପ୍ ହେଇକି ବସିଥିଲି। ସମସ୍ତେ ଇଣ୍ଡିଭିଜୁଆଲ, ଆଜି ସୁଜିତ ସୁଜିତ ଭଳି ଲାଗୁନି, ଆଜି ସୁଜିତର ମୁହଁଟା କାଲି ଲମ୍ବା ହେଇଯାଇଛି, ଆଜି ସୁଜିତର ଗୋଟେ କିଛି ହେଇଛି। ପୁଣି ମୁଁ ଗପି ଆରମ୍ଭ କଲି।
ବଢିଆ।
ଭଗବାନ, କେତେ ଗପୁଛି।
ଏ ପିଲାଟାକୁ ହିରୋ କିଏ କଲା?
ଆରେ ସକାଳୁ ଆସିକି ଟିକେ ସାଇଲେଣ୍ଟ।
ତମେ ଟିକେ ମେଡିଟେସନ ବସିଥିଲ ବୋଧେ,
ହଁ, ଟିକେ।
ହଁ,
ନିଶ୍ୱାସ ପ୍ରଶ୍ୱାସ ଏମିତି ନଉଥିଲ ବୋଧେ।
ନା, ମୁଁ ଯେତେବେଳେ ହେୟାର ଷ୍ଟାଇଲ କରେ ମୁଁ ଟିକେ ନର୍ମାଲ ଚୁପ୍ ରୁହେ ସକାଳେ ଆସିକି।
ଚୁପ୍ ରୁହେ, ଚୁଟି ସେ ତ ପଡ଼େନି ତାଙ୍କର।
ତ ଆସିକି ଇଏ ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଏମିତି ସେମିତି। ଆରେ ରହିଯାଅ, ମାନେ ଡେଟା ତ ଏବେ ଷ୍ଟାର୍ଟ ହେଇଛି, ପୁରା ଡେ ଅଛି ଗପିବା ପାଇଁ। ସିଏ ଷ୍ଟାର୍ଟ ସକାଳ 7ଟା 8ଟାରେ ଷ୍ଟାର୍ଟ।
ମତେ ଆକ୍ଚୁଆଲି ମାନେ ସେଇ ଜିନିଷରେ ବିଶ୍ୱାସ ନଥାଏ। ମାନେ
ନା, ସିଏ ଆକ୍ଚୁଆଲି କ'ଣ କି ହିରୋଇନ ମାନଙ୍କୁ ଦେଖିଲେ ଟିକେ ଏନର୍ଜେଟିକ୍ ହେଇଯାଏ।
କିଏ ଇଣ୍ଡଷ୍ଟ୍ରିରେ ଯଦି ବି କିଏ ମାନେ ଗୋଟେ ହିରୋଇନ ନଥିବ ଯିଏକି ଅଶ୍ୱିନର ତାଲିକାରେ ନାହାନ୍ତି, ସିଏ ଯାହା କଥା କୁହ ତମେ, ଯାହା କଥା, ଯେଡ଼େ ବଡ଼ ହିରୋଇନ କଥା କୁହ, ଅଶ୍ୱିନ ସାଙ୍ଗେ ସାଙ୍ଗେ ତା ମୁହଁରେ ଗୋଟେ ମୁଚକୁନ୍ଦିଆ ହସ ପଳେଇ ଆସିବ। ତମେ ମତେ କହୁଛ ମାନେ ସୁଜିତ, ସୁଜିତ କିଏ?
ଆଉ ସୁଜିତ କହିଲେ ଦେଖିବା, ମୁଁ କହୁଛି, ଦେଖିବା ଗୋଟେ ଟ୍ରାଏଲ୍ ନେବା ଇପ୍ସିତା ପାଖରେ। ସୁଜିତ ଦେଖିଲ?
ଏବେ ମୁଁ କହୁଛି ଅଶ୍ୱିନ, ଦେଖିଲ ଟୋଟାଲ 32ଟା ଦାନ୍ତ ଦେଖାଯାଉଛି। ଏଇଟା ହଉଛି ଡିଫରେନ୍ସ।
ଚଲୋ ଠିକ।
ମୋ ନାଁ ଆଉ ଅଶ୍ୱିନ ନାଁ କହିଲେ, ମୋ ନାଁ କହିଲେ ଗୋଟେ ଗୋଟେ ହିରୋଇନ ତ ଏମିତି, ସୁଜିତ ହୁ ଆଙ୍କର, ଆଙ୍କର ଆକ୍ଟର, ହଁ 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 ଭଲ ଭଲ, ଅଶ୍ୱିନ ଏମିତି କାହିଁକି କରନ୍ତି ମୁଁ ବି ଜାଣିନି।
ତ ମାନେ ଇଏ ତ ସୁପର ଏନର୍ଜେଟିକ୍, ସିଏ ଆହୁରି ଏନର୍ଜେଟିକ୍।
କଣ ଗୋଟେ କହି ଆସୁଥିଲେ ଲାଗିଥିଲା।
ତ ସୁଜିତ, ମତେ କୁହ, ସିରିଏଲରେ ଯେତେବେଳେ ସୁଟିଂ କରୁଛ, ମାନେ ଅଫ୍ ଟାଇମ୍ କ'ଣ କରୁଛ, କେମିତି ସମୟ ବିତଉଛ?
ହଁ, ଅଫ୍ ଟାଇମ୍, ଅଫ୍ ଟାଇମ୍ ମୋର ଗୋଟେ ବଢ଼ିଆ ଜାଗାଟେ ଅଛି, ସେଇଠି ମୁଁ ରେଷ୍ଟ ନିଏ।
କୋଉ ଜାଗାଟେ ଅଛି?
ସେ ଜାଗାର ନାଁ ହେଉଛି ମେକଅପ୍ ରୁମ୍, ସେଇଠି ମୁଁ ରେଷ୍ଟ ନିଏ।
ସେଠି ଏକା ନିଅ ନା ଆଉ କିଏ ସବୁ ସାଙ୍ଗସାଥି ଥାନ୍ତି?
ନାଇଁ, ଏକା ନୁହଁ, ଅନ୍ୟମାନେ ବି ରେଷ୍ଟ ନେଉଥାନ୍ତି
ଆଚ୍ଛା, କ'ଣ ହୁଏ ନା ବେଳେବେଳେ ଆମେ ଦେଖିଛୁ ଅନ୍ୟମାନେ, ମାନେ କିଏ କିଏ ସମସ୍ତେ ମିଶିକି ରେଷ୍ଟ ନିଅନ୍ତି।
ସମସ୍ତେ। ମାନେ ଜେନେରାଲି ଯେଉଁମାନଙ୍କର ବି ସର୍ଟ ନଥାଏ, ମେକଅପ୍ ରୁମ୍ରେ ଆମର ଗୋଟେ ଏସି ଲାଗିଛି, ଆମେ ସେଇଠି ସାମାଜିକ ଦୂରତା ମଝିରେ ବସୁ।
ବସୁ।
ଚେୟାର ମୋର ଏଠି ପଡ଼ିଛି, ଇପ୍ସିତାର ଚେୟାର ସେଇଠି ପଡ଼ିଥିବ। ମୁଁ ତ ପଚାରି ଭଲ ଅଛ, ସେ କହୁଥିବ ହଁ, ଏମିତି ଆଉ।
ଓକେ, ତ ଏଇଟା ତ ରହିଲା ନର୍ମାଲି ଫର୍ମାଲ କଥା, କିନ୍ତୁ ଯେତେବେଳେ ଅଫ୍ ଟାଇମ୍ରେ ମେକଅପ୍ ରୁମ୍ରେ ତମେ ବସ ସମସ୍ତେ, ଗୋଟେ ବଢ଼ିଆ ଡିସ୍କସନ୍ ହୁଏ ଆର୍ଟିଷ୍ଟ ମାନଙ୍କ ଭିତରେ, ଆ କଥା ତା କଥା ସେ କଥା, ମାନେ ଭାରି ଦୁଃଖୀ ଦୁଃଖରେ ଭାରି କହିଦଉଥିବ, ଜାଣିଛୁ ଲୋ ଆଜି ନା ଏଇ ସୁଟିଂ ସେଟ୍ରେ ଏଇଆ ହେଇଥିଲା, ଇଏ ଏଇଆ କରୁନି, ସିଏ ସେଇଆ କରୁନି।
ହଁ, ବଢ଼ିଆ ମାନେ ହଁ, ହୁଁ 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 ହୁଁ।
ତ ମାନେ ଓଭରଅଲ୍ ବେଶୀ ବଢ଼ିଆ ଡିସ୍କସନ୍ କିଏ କରେ ଆଉ ଗପର ଆସର ପ୍ରଥମେ କିଏ ଜମାଏ?
ହ୍ୟାଲୋ ହାଇ ନମସ୍କାରକୁ ଆସିଛୁ ଏଠି ଆମେ।
ହଁ।
ମତେ ସେଇଟା କଣ୍ଟ୍ରୋଭର୍ସି ବାସିଲାଣି।
ନା ନର୍ମାଲି।
ମୁଁ ଦେଖ ମୋ ସୁଟିଂ ସେଟ୍କୁ ଫେରିବାକୁ ଚାହୁଁଛି, ମୋ ପ୍ରଯୋଜକଙ୍କର ଗୁଡ୍ ଲିଷ୍ଟରେ ମୋ ନାଁ ରଖିବାକୁ ଚାହୁଁଛି। ଅଶ୍ୱିନ, ତମେ ମଲ୍ଟି ଟ୍ୟାଲେଣ୍ଟେଡ୍, ଶୁଣ, ତମେ ମଲ୍ଟି ଟ୍ୟାଲେଣ୍ଟେଡ୍, ତମେ ଡାଇରେକ୍ସନରେ ବି ଅଛ, ତମେ ହୋଷ୍ଟିଂରେ ବି ଅଛ, ତମେ ଆକ୍ଟିଂରେ ବି ଅଛ, ତମର ଗୁଡ୍ ଲିଷ୍ଟ ସମସ୍ତଙ୍କ ପାଖରେ ଅଛି।
ତାମାନେ ମୁଁ ତ ଶୁଣ
ମୁଁ
ନାଇଁ, ଦେଖ,
ନା, ମୁଁ
ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି।
ମାନେ ଦେଖ ଇପ୍ସିତା, ତମେ ଦେଖ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
କହୁଛି।
ମୁଁ କ'ଣ କହିଲି, ତମେ କାହା ବିଷୟରେ କଥା ହଉଛ?
ହଁ,
ସେ ପ୍ରଡ୍ୟୁସରଙ୍କ ନାଁ କାହିଁ ଉଠେଇଲେ?
ଏଇଟା ସବୁ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ନା।
ସେ ପ୍ରଡ୍ୟୁସରଙ୍କ ନାଁ କାହିଁ ଉଠେଇଲେ?
ସିଏ ଆନ୍ସର କରିବ,
ତାମାନେ ତମେ ପ୍ରଡ୍ୟୁସରଙ୍କ କଥା ହଉଛ,
ନା, ଆନ୍ସର କରିବା ନାହିଁ, ମାନେ ଏମିତି ନର୍ମାଲି ଘର କଥା, କିଏ କ'ଣ ଖାଇବା ବନେଇକି ଆଣିଛନ୍ତି,
ସିଏ ଆନ୍ସର କରିବ।
ସେ ବାବଦ
ଏବେ ହଟ୍ ଟପିକ୍ ସବୁବେଳେ ଚାଲିଛି, କାହା ଏରିଆରୁ କେତେଟା କରୋନା ପଜିଟିଭ ବାହାରିଲା।
ତ କରୋନା ବାହାରିଛି, ଏଇ
ସେ ଉପରେ ଡିସ୍କସନ ଚାଲିଛି।
ହଁ, ଦୌଡ଼ିକି ଆସିବେ
ସବୁ ଡିସ୍କସନ୍ ହୁଏ ବାସ୍।
ଟପିକ ମାହୋଲ ମିନିଷ୍ଟର କିଏ ଥାଏ, କିଏ ସବୁଠୁ ଭଲ?
ଜାଣେ,
ସମସ୍ତେ ଯେମିତିକି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ସେଇଠି ଟିକେ,
ମାନେ ଯାହାର ଯେତେବେଳେ ସର୍ଟ ନଥିବ ସେତେବେଳେ ସିଏ ଲିଡ୍ କରେ। ଆଉ ମୋର
ଯାହାର ଯେତେବେଳେ
କିନ୍ତୁ ସେ ଇଏ ବେଶୀ ଟିକେ ମାନେ ଗପା ଗପି ବେଶୀ, ମୁଁ ଟିକେ ସାଇଡ୍ ହେଇକି ଥାଏ, ମୁଁ ଟିକେ ସାଇଲେଣ୍ଟ ବସେ।
ନଥିଲେ ମୁଁ ମୋର ଗୋଟେ ବାରଚାଳିଆ ଗପ ଗପେ, ଗପୁଥାଏ ଆଉ। ହଁ, ଇପ୍ସିତା ତାର ସିଏ ଗୋଟେ କ'ଣ ତାର ଗୋଟେ ଇୟରଫୋନ୍ଟେ ଅଛି, ସେଟା ଏମିତି ଗେଞ୍ଜି ଦେଇଥାଏ ତା କାନରେ, ଗୋଟେ କ'ଣ ଗୋଟେ ମେଡିଟେସନ କରେ ସିଏ।
କାନରେ ଇୟରଫୋନ ଗେଞ୍ଜିକି।
କାନରେ ଇୟରଫୋନ୍ ଥାଏ, ହୁଁ ହଁ ନାଇଁ ହାଟ୍ ଏମିତି ସବୁ ଥାଏ।
ମିଛ।
ମୁଁ ବୁଝିପାରେନି ଅବଶ୍ୟ।
ଅବଶ୍ୟ ତାଙ୍କର କିଏ ଥିବେ
ନା, ସେଇଟା ମୁଁ ମନା କରୁନି, ସେଇଟା ମୁଁ ମନା କରୁନି। ମୁଁ ଯାଇ ବେଳେବେଳେ ଏମିତି, ନାଇଁ ନାଇଁ ନାଇଁ, ସେମିତି କାହିଁ ମୁଁ କହିବି, ମୁଁ ତ ନିଜେ ବାହା ହେଇଯାଇଛି, ୟାକୁ ଦେଖି ନ ସହିପାରିବାର କିଛି ଅର୍ଥ ନାହିଁ।
ନା, ତମେ ଟିକେ ସହିପାରନି କି ସେ ଜିନିଷ?
ଶହେ
ନା, ଆଜିକାଲି secondmarriage.com ବି ଗୋଟେ ୱେବସାଇଟ୍ ଆସିଲାଣି।
ହେଲାଣି କି?
ବାପରେ,
ହଁ
ହେଲାଣି, ଦେଖିଆ।
କିଛି
କିନ୍ତୁ ଆଖି ବି ବନ୍ଦ ଥିବ, ମୁଁ କହିବି ସେ ତ ଶୋଇଛି।
ହଁ
ହୁଁ, ମୁଁ ହଠାତ୍ ଏମିତି ଚମକି ପଡ଼ିବି, ଯାଇ ଦେଖିଲା ବେଳକୁ କୁହ ନାଇଁ ଖାଇଲ।
ଏଇଟା ମିଛ, ଏତେ ମିଛ। ମା, ମୁଁ କେବେ ଏମିତି, ମା,
ତାପରେ ଏମିତି ଦରାଣ୍ଡିଲା ବେଳକୁ ଦେଖିବି ଗୋଟେ ଛୋଟ ଇୟରଫୋନ୍, ଆଉ ସେ ଛୋଟ ଛୋଟ ମିଳିଲାଣି ନା, ଏମିତି ଟୁଂ ଗଞ୍ଜାଇ ଦେବ। ମୁଁ କହିଲି ଓହୋ, କହିଲି ମା ଗଙ୍ଗେଇ ନର୍ମାଲ ଥାଉ, ହିରୋଇନଟା ଆମର ମେନ୍ ନା ସିରିଏଲର ହିରୋ ଯେମିତି ସିନେମାର ହିରୋ।
ହଁ ହଁ,
ମୁଁ ଜମା, ଇଏ ପୁରା ମିଛ କହି, ମୁଁ ଜମା ସେମିତି ନୁହେଁ।
ତମ ନାଁରେ ଏମିତି କଳଙ୍କ ଲଦି ଦଉଛି। ଠିକ ଅଛି, ତ ଅଦର ଆକ୍ଟର ମାନଙ୍କ କଥା କହିବେ, ସେମାନଙ୍କ ସହିତ କୋପ ଅପ୍ କେମିତି ଇପ୍ସିତା?
ବଢ଼ିଆ।
ମୋର ସମସ୍ତଙ୍କ ସାଙ୍ଗରେ ବହୁତ ଭଲ, ସମସ୍ତଙ୍କୁ ମୁଁ ଯେତିକି ରେସପେକ୍ଟ ଦବା କଥା, ଯେତିକି କଥା ହବା କଥା ସେତିକି କଥା।
ସୁଜିତକୁ ଛାଡ଼ିଦେଲେ ଆଉ କାହା ସହିତ ବେଶୀ କ୍ଲୋଜ ତମେ ସୁଟିଂ ସେଟ୍ରେ?
ପୂର୍ବୀ, ମାନେ ଯିଏକି ମୋ ଭଉଣୀ କ୍ୟାରେକ୍ଟର କରିଛି, ପୂର୍ବୀ ସାଙ୍ଗରେ ବେଶୀ କ୍ଲୋଜ୍।
ହୁଁ, ରିଅଲ ଲାଇଫରେ ବି ଗୋଟେ ଭଉଣୀ ଭଳିଆ ସାଙ୍ଗଟେ ୟାର, ଭଲ ସମ୍ପର୍କ।
ତାଙ୍କ ଭଉଣୀ ଭଳିଆ, ତମ ଭଉଣୀ ନୁହଁ?
ମୋର ତ ମୋର ଭଉଣୀ ହିଁ ନାହାନ୍ତି।
ଆଚ୍ଛା, ଓକେ, ଛାଡ଼। ତ ଇପ୍ସିତା, ତ ସୁଟିଂ ସେଟ୍ରେ ଅନ୍ୟ ଯେଉଁ ସବୁ କ୍ୟାରେକ୍ଟର ଅଛନ୍ତି, କିଛି ସିନିୟର ଆକ୍ଟର ବି ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ଆହୁରି ଅନେକ ଗୁଡ଼ିଏ ଆକ୍ଟର ଅଛନ୍ତି, ତ ସେମାନଙ୍କ ସହିତ କେମିତି ଡିସ୍କସନ୍ ହୁଏ? କେବେ ତମର ଡାଇଲଗ୍କୁ ହଉ, ଆକ୍ଟିଂକୁ ନେଇକି ଇମ୍ପ୍ରୋଭାଇଜ୍ ପାଇଁ ସେମାନେ କେବେ କିଛି କୁହନ୍ତି?
ନା, ସେମିତି କିଛି ନାହିଁ, ବଟ୍ ଆମେ ବହୁତ ଯେତେବେଳେ ମାଷ୍ଟର ଲାଗିଥାଏ, ଅଲ୍ ଆର୍ଟିଷ୍ଟ ସିନ୍ ଥାଏ, ଆମେ ବହୁତ ବଢ଼ିଆ ମଜା କରୁ ସମସ୍ତେ।
ଅଶ୍ରୁ ଭାଇ ନୋ ଡାଉଟ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ, ବହୁତ ହସାନ୍ତି।
ସିଏ ବହୁତ ଏଣ୍ଟରଟେନ୍ କରାନ୍ତି, ବହୁତ ବଢ଼ିଆ, ମାନେ ବହୁତ କାମଲି ସମସ୍ତେ କାମ କରୁ, ବହୁତ ଖୁସି ଲାଗେ, ମଜା କରୁ।
ତ ଲାଇଫରେ ଯେତେବେଳେ ତମେ ତ ବାହା ହେଇନ, କିନ୍ତୁ ତମର ହିରୋ ଜଣକ ବାହା ହେଇଛନ୍ତି, ଲାଇଫରେ ଯଦି ବାହା ହବ ଯାହାକୁ ବି, ତା ଭିତରେ ଏମିତି କୋଉ କ୍ୱାଲିଟିସ୍ ଥିବା ଦରକାର ଯିଏକି ଇପ୍ସିତାର ଗୋଟେ ସ୍ୱାମୀଟା ହେଇପାରିବ?
ଆକ୍ଚୁଆଲି ସିଏ ମୋ ମନକୁ ବୁଝିବା ଦରକାର, ଯୋଉଟାକି ସେ ବୁଝେ ବି। ମୁଁ କ୍ଲିୟରଲି କହୁଛି, ଯୋଉଟାକି ସେ ବୁଝେ।
ତାମାନେ ସେ ଅଛନ୍ତି?
ଅବଭିୟସଲି ଅଛନ୍ତି।
ଓହୋ, ତମେ ଯୋଉ କଥା
ହଁ ନା।
ହଁ ନା, ଏମିତି ଆମ କଥା ହୁଏନି, ବଟ୍ ଅବଭିୟସଲି ଅଛନ୍ତି।
ସ୍ନେହର କଣ ଡାକ ତାଙ୍କୁ? ଗେଲୁ, ଧନ?
ନାଇଁ।
ସୁନା?
ହେଇଟି।
ହେଇଟି।
ନା।
ଆଉ ଓକେ, ତ ହେଇଟିଙ୍କର ଭିତରେ ଆଉ କଣ କଣ ସବୁ ଗୁଣ ଅଛି ଭଲ?
ଆଚ୍ଛା, ତାଙ୍କର ସେମିତି କିଛି ନାହିଁ। ମୁଁ ସବୁଠୁ ବେଶୀ ଖୁସି ଯେ ମୁଁ ସୁଟିଂ କରିକି ଯେତିକି ହ୍ୟାପି ନୁହଁ, ମୋଠୁ ଅଧିକା ସିଏ ହ୍ୟାପି।
ହଁ, ନାଇଁ, ଏଇଟା ସତ କଥା। He is a very supportive person.
ମୁଁ କେମିତି କ'ଣ ସିନ୍ କଲି ୟା ଫିର୍ କ'ଣ ମେକଅପ୍ ନେଲି, କ'ଣ କଷ୍ଟ୍ୟୁମ୍ ପିନ୍ଧିଲି, ମୋଠୁ ଅଧିକା ତାଙ୍କର ଚିନ୍ତା ଥାଏ ସବୁବେଳେ ଯେ ନା, ତୁ ଏଇଟା କର, ତୁ ସେମିତି କର, ତୁ ସେମିତି କର।
ବାह।
ତ ମୁଁ ସେଥିପାଇଁ ବହୁତ
ଆଉ କଣ ଦରକାର?
ଆଉ କଣ ଦରକାର?
ଖୁସି।
ଏତିକି ସପୋର୍ଟ ମିଳିଗଲେ ତ ଗଲା ଆଉ।
ଗ୍ରେଟ୍। ତାଙ୍କ ଭିତରେ ଏମିତି କୋଉ ଗୁଣ ଅଛି ଯୋଉଟା କି ତମେ ଚାହୁଁଛ ଚେଞ୍ଜ କରିକି ତାଙ୍କୁ ଇମ୍ପ୍ରୁଭ କରିବା ପାଇଁ?
କିଛି ବି ନୁହଁ।
He's just perfect.
Just perfect. ବାହାଘର କେବେ ହଉଛି?
କାଲି।
ବହୁତ ଜଲ୍ଦି।
ଆରେ ବା, ଚଲୋ, ଭେରି ଗୁଡ୍, କଂଗ୍ରାଚୁଲେସନ। ଓକେ, ତ ମୁଁ ଆଉଥରେ ଟିକେ ସିରିଏଲ କ୍ୟାରେକ୍ଟର ଭିତରକୁ ଆସିବି। ସିରିଏଲ କ୍ୟାରେକ୍ଟର ବହୁତ ଟର୍ଚର ତମକୁ ସହିବାକୁ ପଡୁଛି। ନର୍ମାଲି ସିରିଏଲ ମାନଙ୍କରେ ହିରୋଇନ ମାନେ ହିଁ ସବୁଠାରୁ ଅଧିକ ଟର୍ଚର ସହନ୍ତି।
ବହୁତ।
ତ ତମେ କେବେ ଯେତେବେଳେ ଆକ୍ଟିଂ କର, ସେ ଯୋଉ ଟର୍ଚର ଆଗରୁ ତ ଲାଇଫରେ କେବେ ସେଗୁଡ଼ା ସବୁ ଫେସ୍ କରିନଥିବ, ତ କେମିତି ଫିଲ୍ କର ଆଉ କେମିତି ନିଜ ଭିତରକୁ ଆଣ?
ନା। ମୁଁ ରିସେଣ୍ଟଲି ଗୋଟେ ସିନ୍ ହେଇଥିଲା ଆମର, ମୋତେ ଶୁଦ୍ଧିକରଣ ହଉଥିଲା ମୋର, ତ ପୁରା ଏଇ କରୋନା ଟାଇମ୍ରେ ଥିଲା ସିନ୍ରେ କି ଥଣ୍ଡା ପାଣି ମୋତେ ଢାଳିକି 4-5 ବାଲ୍ଟି ମୋ ଉପରେ ପାଣି ଢଳା ହେଇଛି। 2 ଘଣ୍ଟା ମୁଁ ସେମିତି ପୁରା ମାଷ୍ଟର କ୍ଲୋଜ୍ରେ ସେମିତି ବସିଛି। ସେଇଟା ମୋତେ ଲାଗିଲା ଯେ ମୁଁ ଏଇ ସିରିଏଲରେ ମୋତେ ବେଶୀ ଟର୍ଚର ଲାଗିଲା ସେଦିନ, ଯେ ମୋ କଥା କେହି ବୁଝୁନଥିଲେ, ମୁଁ ପୁରା ଓଦା ହେଇକି ବସିଛି, ସର୍ଟ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି। ତ ମୁଁ ଟିକେ ଇରିଟେଟ୍ ହେଇଥିଲି, ମୋତେ ଟିକେ କେମିତି ଫିଲ୍ ହେଇଥିଲା।
ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ ହୁଏ, ଫ୍ଲୋରକୁ ପଳେଇ ଯାଅ, ସ୍କ୍ରିପ୍ଟ ପଢ଼, ତ ନର୍ମାଲି କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ସ୍କ୍ରିପ୍ଟ ଘୋଷିବାରେ ମାଷ୍ଟର ଥାନ୍ତି।
ଆଚ୍ଛା।
ତ ତମେ ଘୋଷିକି ଡାଇଲଗ କୁହ ନା ନିଜ ଭିତରକୁ ମନ?
ମୁଁ କେବେ ବି ଘୋଷିକି କୁହେନି, ମୁଁ ସିର୍ଫ ଦେଖିଦିଏ, ଥରେ ପଢ଼ିଦିଏ। ତାର କିଛି କିଛି ମୋର ଟେକ୍ନିକ୍ ଏଇଟା ଯେ ମୁଁ ରିଭିଲ୍ କରିଦେଉଛି, କିଛି କିଛି ମେନ୍ ପଏଣ୍ଟ ଯେଉଁଟା ଥାଏ, ବାସ୍ ମୁଁ ସେଇଟା ମନେ ରଖେ, ଦେନ୍ ମୁଁ ମୋ ୱେରେ କୁହେ।
ମୁଁ ଦେଖିଥିଲି ଗୋଟେ କବାଟ ପାଖରେ ଠକ୍ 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 କରିକି ତାଙ୍କ ଯୋଉ ହୋଲ୍ ଥାଏ ଦେଖିବା ପାଇଁ, ତା ଦେହରେ
ହୁଁ ହୁଁ ଡୋର ହୋଲ, ହଁ।
ଆଚ୍ଛା।
ଡାଇଲଗ କହୁଥିଲ। ତ ଘରେ ଧର୍ମପତ୍ନୀ କେବେ କହିଛନ୍ତି ଏଇଟା ଏ ସିନ୍ଟା ଭଲ ଲାଗିଲାନି, ଏଇଟା ଏମିତି ଇମ୍ପ୍ରୋଭାଇଜ କର, ଏଇଟା କର, ସେମିତି କର, ଏ ରୋମାଣ୍ଟିକ ସିନ୍ଟା ବହୁତ ଭଲ ଲାଗିଲା, ତମେ ମୋ ସହିତ ବି କେବେ ଟ୍ରାଏ କର, ଏ ଟାଇପ୍ର କେବେ?
ନାଇଁ, ସିଏ ନାଇଁ, ଯେତେବେଳେ ଅଭିନୟ ଏଇ ଯେଉଁ 7-8 ବର୍ଷ ହେବ ମୁଁ କରିଛି, ତା ଭିତରେ କ'ଣ ବେସିକାଲି ମୁଁ ନେଗେଟିଭ୍ ପ୍ଲଟ୍ରେ ବହୁତ ନିଜକୁ ପୋର୍ଟ୍ରେ କରିଛି, ନିଜର ଆକ୍ଟିଂ ପ୍ରତିଭାକୁ ଦେଖେଇଛି।
ନେଗେଟିଭ, ହଁ।
ଲୋକମାନେ ବି ମୋତେ ଗୋଟେ ନେଗେଟିଭ୍ କି ଆଣ୍ଟି ହିରୋ ହିସାବରେ ଦେଖିଛନ୍ତି। ତ ବୋହୂ ଆମର NRI ସିରିଏଲରେ ଯେତେବେଳେ ଗୋଟେ ଏମିତି ଫନି କ୍ୟାରେକ୍ଟର ଗୋବିନ୍ଦାର ମୋତେ ମିଳିଲା, ତ କଲର୍ ମାନେ ଯେଉଁ ନେମ୍ ଇଟସେଲ୍ଫ ରିଭିଲ୍ସ କି ଗୋବିନ୍ଦା ଗୋଟେ କ୍ୟାରେକ୍ଟର କ'ଣ ହେଇଥାଇପାରେ। ତ ସେତେବେଳେ ହିରୋର କିଛି ମ୍ୟାଣ୍ଡେଟରୀ ସିନ୍ସ ତ ରୋମାଣ୍ଟିକ୍ ସିନ୍ ରହିବ, ଆଉ ଯାହା ବି ମାନେ ଡ୍ରାମା ସିକ୍ୱେନ୍ସ ହଉ, ଯାହା ବି ହଉ, କିନ୍ତୁ ହିରୋ ହିରୋଇନଙ୍କର ଟିକେ ରୋମାଣ୍ଟିକ୍ ସିନ୍ ତ ରହିବ ହିଁ ରହିବ। ତ ଏଇ ଫେଜ୍ରେ ଯେଉଁ ମୋର ଇପ୍ସିତାଙ୍କର ରୋମାଣ୍ଟିକ୍ ସିନ୍ ଯାଇଛି, ସେଇଟା ମୋ ୱାଇଫ୍କୁ ଦେଖି ବହୁତ ଭଲ ଲାଗିଛି। ଆଉ ସିଏ କହିଛି କି you practice that. କାରଣ ମୋର ମନ ଅଛି 2 ବର୍ଷ ତଳେ ଏଇ ଯେଉଁ ମାନେ ଆଖିରେ ଯେଉଁ ରୋମାନ୍ସ ଟା ଦେଖା ହେଉଛି, ଯେଉଁ ସଫ୍ଟନେସଟା ଦେଖା ହେଉଛି, ଯେତେବେଳେ ସିଲୁ ଭାଇ ମାନେ ରାଶେଶ ମହାନ୍ତି ସାର୍ ଯେତେବେଳେ ଆମର ଶୋକୁ ଆସିକି ଡିରେକ୍ଟ କଲେ, ସିଏ ମୋର ଲୁକ୍ ଚେଞ୍ଜ କରେଇଲେ।
ମାନେ କୋଉଟା ପ୍ରାକ୍ଟିସ କର, ରୋମାଣ୍ଟିକ ସିନ୍ଟା ନା ଆକ୍ଟିଂଟା? ଓକେ।
You have seen me in long hairs, ଦାଢ଼ି ଚୁଟି, ଏଇ ଜିନିଷଟାକୁ ଆଗ ମାଇନସ୍ କରେଇଲେ। କହିଲେ ଚୁଟି କାଟ, ଦାଢ଼ି କାଟ, ଗୋଟେ ସଫ୍ଟ ଲୁକ୍ ଆସୁ। ତମ ଲୁକ୍ ଅଛି, ତମେ ସେଟାକୁ ଚୁଟି ଆଉ ଦାଢ଼ି ମଝିରେ ଲୁଚେଇ ଦେଇଛ। ତ ସେତେବେଳେ ଯେତେବେଳେ ସେଟା ଆସିଲା, ତାପରେ ରୋମାଣ୍ଟିକ୍ ସିନ୍ ଭିତରେ ମୋର ସେଇ ଫିଲ୍ଟା ଆସିଲା, ସେଇ ଚେହେରାରେ ସେଇ ଏକ୍ସପ୍ରେସନଟା ଆସିଲା। ତ first time my wife complimented me କି ତମର ଏଇ ରୋମାଣ୍ଟିକ୍ ଆଉ ସଫ୍ଟନେସ୍ ଏକ୍ସପ୍ରେସନଟା ମୁଁ ତମ ମୁହଁରେ ଦେଖିଲି, ଆଉ you should be practicing that. ଯଦି ହିରୋ ହେବାକୁ ଚାହୁଁଛ, ଯଦି ଆଗକୁ ନିଜକୁ ଗୋଟେ ଭଲ ହିରୋ ହିସାବରେ ଦେଖିବାକୁ ଚାହୁଁଛ, ତାହେଲେ ଏଇସବୁ ଜିନିଷ ଗୁଡ଼ା ପ୍ରାକ୍ଟିସ୍ କର। ଆଗରୁ ସିଏ ହିଁ ମୋତେ କହୁଥିଲେ କି ନା, ଆସୁନି, ହଉନି, ଆଉ ଟିକେ ବୁଝିବ ସେଇ। ତ ଏଇ କମ୍ପ୍ଲିମେଣ୍ଟ ଗୁଡ଼ା ଯେତେବେଳେ ନିଜ ଫ୍ୟାମିଲି ମେମ୍ବର୍ସ ମାନେ ଦିଅନ୍ତି, I treat them very valuable.
କି ନାଇଁ, ମାନେ ଏଇ ଜିନିଷ ଗୁଡ଼ା ମୋତେ କରିବାକୁ ପଡ଼ିବ। ବାପା ବି ସେମିତି ମୋତେ ବହୁତ ଥର କୁହନ୍ତି କି ଏଇ ସିନ୍ଟା ଭଲ ଲାଗିଲା ନା, ଏଇ ସିନ୍ ଆଉ ଟିକେ ହେଇଥାନ୍ତା।
ଘରେ ଯେତେବେଳେ ଆପଣଙ୍କ ହେଇଟି ଦେଖନ୍ତି, ମାନେ ଆପଣଙ୍କ ହେଇଟି, ସିଏ ହିରୋକୁ ନେଇ କ'ଣ କମ୍ପ୍ଲିମେଣ୍ଟ ଦିଅନ୍ତି? କେତେ ସୁନ୍ଦର ଅଭିନୟ କରୁଛି, ତମର ତାଙ୍କ ସହିତ କେମିଷ୍ଟ୍ରି? କିଏ ପଚାରିଛନ୍ତି ତମକୁ କେବେ ଫ୍ଲର୍ଟ କରେ?
ହଁ, ସିଏ ବି ବହୁତ ନା, ଏମିତି ନର୍ମାଲି ତ ସିଏ ଜାଣିଛନ୍ତି ସୁଜିତକୁ ନା।
ଫ୍ଲର୍ଟ କରେ ବୋଲି? ଆଉ କ'ଣ ଜାଣିଛନ୍ତି?
ମାନେ ଜାଣିଛନ୍ତି ସବୁବେଳେ ଯେ ମୁଁ ନିଜେ ହିଁ ସବୁବେଳେ ମଜାମସ୍ତି କରେ। ମୁଁ କେବେ ବି ସାଇଲେଣ୍ଟ ମାନେ ଟିକେ ବସେନି, ସବୁବେଳେ ମଜା କଥା କହିବି, ହସୁଥାଏ, ଏମିତି ହିଁ ଟାଇମ୍ ସ୍ପେଣ୍ଡ କରେ। ତ ସେ ଜାଣିଛନ୍ତି ଯେ ମୁଁ କେମିତି, ତ ୟାକୁ ନେଇକିନା କେବେ ବି ସେମିତି କିଛି।
ନା, ଇନ୍ ପଜିଟିଭ, ମାନେ ଆକ୍ଟିଂରେ।
ହଁ, ମାନେ ଆକ୍ଟିଂରେ ହଁ, ବହୁତ ବଢ଼ିଆ, ଦି ଜଣଙ୍କ ବହୁତ ବଢ଼ିଆ ଲାଗୁଛି ଏଇ ସିନ୍ଟା ଏମିତି। ଇଭେନ୍ କି ମୁଁ ସିନ୍ ସବୁବେଳେ କୁହେ ଯେ ଆଜି ଏମିତି ସିନ୍ ଆସିଛି କି ଏଇଟା ସିନ୍ ଅଛି, ତ ସିଏ ମୋତେ ଦେଖ, ତୁ ଟିକେ ଏମିତି ଭାବିକି କରିବୁ, ଭଲସେ କରିବୁ, ଯେମିତିକି ଟିକେ ଇମ୍ପ୍ରୁଭ୍ କର ନିଜକୁ। ସିଏ ବି ବହୁତ ଆଗରୁ କେମିତି ଟିକେ କରୁଥିଲା, ଏବେ ସିଏ ଇମ୍ପ୍ରୁଭ୍ ହେଲାଣି, ତୁ ବି ତା ସାଙ୍ଗରେ କର, ତ ଏମିତି ହିଁ।
ଘର ତମର ବାଲେଶ୍ୱର, ଏବେ ତ ଯିବା ଆସିବା ବନ୍ଦ ଥିବ। ତ ଘରେ ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ କେମିତି କ'ଣ ରେସ୍ପନ୍ସ ଅଛି ଝିଅ ପ୍ରତି?
ଘରେ ମୋ ମାନେ ମା, ସିଏ ସବୁବେଳେ, ବାବା ମା, ଆମ ଘରେ ମଞ୍ଜରୀ ଛଡ଼ା ଆଉ କୌଣସି ଚ୍ୟାନେଲ ଚାଲୁନି।
ବାह, ଚମତ୍କାର।
24 ଘଣ୍ଟା ମଞ୍ଜରୀ ହିଁ ଦେଖୁଛନ୍ତି ଆମ ଘରେ, କାହିଁକି ନା ମୁଁ ସାନ।
Same to you.
ମୁଁ ସାନ।
ସୁଜିତ, ତମେ ତମର କଣ ଅଲଗା ଦେଖୁଛନ୍ତି କି?
ମୁଁ କାଟି ଦେଇଛି ଆଉ ସବୁ ଚ୍ୟାନେଲ। ମାନେ ଆମ ଘରେ ଟିଭି ଖୋଲିବ ଯଦି Manjari channel, free to air 24/7।
ଆଉ ସବୁ କାଟି ଦେଇଛ?
ଆଉ କାଟି ଦେଇଛି ମୁଁ।
ଅନ୍ୟ ଜାଗାରେ ତେଲ ମାରିବାକୁ ନେକ୍ସଟ ଟାଇମ୍ ଗଲାବେଳେ ଏଇଟା ମୁଁ ରେକର୍ଡ କରିକି ପଠେଇବି।
ନା, ଏଇଟା ତ ଅବଭିୟସଲି ଏଇଟା ସମସ୍ତେ ଜାଣିଛନ୍ତି, ତ ଫ୍ୟାମିଲି ମାନେ ମତେ ହିଁ ସପୋର୍ଟ କରିବେ।
ଆଉ ଗୋଟେ ଗୋଟେ ଚ୍ୟାନେଲ ଏମିତି ରଖିଛି ଆଉ।
ଆଉ ନା, ଆକ୍ଚୁଆଲିରେ ବହୁତ ବଢ଼ିଆ ବଢ଼ିଆ କନସେପ୍ଟରେ, ବହୁତ ନୂଆ ନୂଆ ଷ୍ଟାଇଲରେ ମଞ୍ଜରୀର ଯୋଉ ସବୁ ସିରିଏଲ୍ସ ୟା ଫିର୍ ଶୋ ହେଉଛି, ତ ସେଥିପାଇଁ ଦେଖୁଛନ୍ତି। ଆମ ଘରେ ବି ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ମତେ କୁହନ୍ତି ଯେ ମା ସବୁବେଳେ, ତୁ ଏମିତି କାହିଁକି କହିଲୁ, ତୁ ସେଇଟା ସେମିତି କ'ଣ ପାଇଁ କହିନଥିଲୁ? ମୁଁ ରାଗିଯାଏ, ତାହେଲେ ଗୋଟେ କାମ କର, ତୁ ଆସିକିନା ମୋ ଜାଗାରେ ତୁ କରିଦେ ଆକ୍ଟିଂଟା।
ରାଗିଯା।
ଆନିକାଳେ ଭାରି କାନ୍ଦୁରି।
ଇଏ ମାନେ ଏତେ ଆକ୍ଟିଂରେ ଯେତିକି ଏକ୍ସପ୍ରେସିଭ ୟାକୁ ଦେଖୁଛ, ଇଏ ରିଅଲ ଲାଇଫରେ ସେତିକି ଏକ୍ସପ୍ରେସିଭ ନୁହଁ।
ଆଉ?
ମାନେ କଷ୍ଟ ହଉଥିବ ଯଦି କାନ୍ଦିବ।
କଷ୍ଟ ମାନେ କୋଉ ପ୍ରକାର କଷ୍ଟ? ଡାଇଲଗ ନ କହିପାରିଲେ?
ଡାଇଲଗ ଅବଭିୟସଲି ଗୋଟେ ଫେକ୍ ଆକ୍ସେଣ୍ଟ ୟୁଜ କରିକି ଡାଇଲଗ କହୁଛି, ତିନି ଚାରିଟା ଟେକ୍ ହେଇଗଲା କି ପାଞ୍ଚଟା ଟେକ୍ ହେଇଗଲା।
ପାଞ୍ଚଟା କେବେ ହେଇନି ହଁ।
କେତେଟା ଟେକ୍ ଲାଷ୍ଟ? ଚାରିଟା?
ଗୋଟେ ଟେକ୍ ବି ଏକ୍ସଟ୍ରା ହେଇଗଲେ ତାକୁ ଲାଗେ କି ତା କୋ ଆର୍ଟିଷ୍ଟଟା ତା ଯୋଗୁଁ ହଇରାଣ ହଉଛି।
ଗରମ ହେଲେ ବି କାଳେ କାନ୍ଦନ୍ତି?
ହଁ, ମାନେ କିଛି ବି ହେଲେ ସେ କାନ୍ଦେ, ଆଉ ମେକଅପ୍ ରୁମରେ ଆସିକି ଭେଁ ଭେଁ କାନ୍ଦୁଥିବ।
କେମିତି କାନ୍ଦି, କ'ଣ ଡାଇଲଗ ଟେ? ତମେ ବର୍ତ୍ତମାନ ଇପ୍ସିତା ହେଇଯାଅ।
ମୁଁ କହିପାରିଲିନି, ମତେ ଗରମ ହଉଛି, ମୁଁ ଆଉ ସହିପାରୁନି, ମୁଁ କଣ କରିବି? ମୁଁ ଆକ୍ଟିଂକୁ ଭଲ ପାଏ, କିନ୍ତୁ ଏମିତି ମତେ ବହୁତ କଷ୍ଟ ହଉଛି। ନେକ୍ସଟ ଡେ ଫ୍ୟାନ୍।
ମୁଁ ଆଉ ହସି
ନେକ୍ସଟ ଡେ ଫ୍ୟାନ୍ କିଣା ହେଇଯିବ।
ନୂଆ ନିଜେ ନେଇକି ଆସିଛି, ଧୀରେ ତାନା ନାନା, ମାନେ ବିଜିଏମ୍ ଟା ଦେଲି ମୁଁ।
ମା, ପ୍ଲିଜ।
ତ ଏଇଟା ତ ରହିଲା ତମର ଗୋଟେ ସ୍ପେଶାଲ ପଏଣ୍ଟ, ଯୋଉଟା କି ଆମେ ଜାଣିନେଇଥିଲୁ କାନ୍ଦୁରି ବୋଲି, ଜାଣିଲୁ ଆଜି। ସୁଜିତର ସେମିତି ଗୋଟେ ୟୁନିକ୍ ପଏଣ୍ଟ ଯୋଉଟା କି ଆମେ ଜାଣିନୁ?
ଏକ ହୋ ତ ବତାଏ। କୁହ କୁହ, ମୁଁ ଟାଇମ୍ ଦେଲି ତମକୁ।
ଆଚ୍ଛା, ନା, ସେମିତି କିଛି point ତ ମୁଁ ମୁଁ କହୁଛି,
Unique point ନାହିଁ?
କୁହ ସମୟ ଟିକେ ଦିଅ।
ମୁଁ ଇଏ ମୁଁ କିଛି କହିପାରିବିନି।
ନା, ତମେ କୁହ କୁହ।
ସବୁବେଳେ।
କୁହ କୁହ, ମୁଁ ଚୁପ୍।
ନା, ସିଏ ସବୁ ସିଚୁଏସନକୁ, ମୁଁ ଯାହା ଦେଖିଲି ଏଜ୍ ଏ କୋ ଆର୍ଟିଷ୍ଟ, ସିଏ ସବୁ ସିଚୁଏସନକୁ ମ୍ୟାନେଜ କରେ ବହୁତ ବଢ଼ିଆ ସେ। ମୁଁ ଯେମିତି କାନ୍ଦି ଦିଏ ସିଏ କହିଲା, ବଟ୍ ସିଏ ସେ ଜିନିଷଟା ଫିଲ୍ କରେ, ବଟ୍ କାହାକୁ କାହା ସାମ୍ନାରେ କି କାହାକୁ ଏକ୍ସପ୍ରେସ୍ କରେନି ଯେ ସିଏ ଏତେ କି ଟେନସନ୍ ୟା ଫିର୍ ପ୍ରୋବ୍ଲେମ୍ସ କିଛି ବି ସିଏ ନିଜେ ନିଜ ଭିତରେ ରଖେ।
କଣ୍ଟ୍ରୋଲ କରିକି ରେଡି କରିକି ସର୍ଟ ଆଉଟ୍ କରିଦିଏ। ତାକୁ ଫ୍ୟାନ୍ ଆଣିବାକୁ ବି ପଡେନି।
ନା।
ସୁଟିଂ ସେଟ୍ରେ ଦେଇ ଦଉଥିବେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ। ସୁଜିତ, ତମେ ସେ ତାଙ୍କୁ କେତେ ପରିମାଣରେ ଜାଣିଛ? ସେ ଯାହାକୁ ସେଇଠି ବୋଲି କହୁଛନ୍ତି, ତାଙ୍କ ନାଁର ଫାର୍ଷ୍ଟ ଲେଟର?
ଆର୍।
ନେକ୍ସଟ, ତାଙ୍କର ଫେଭରେଟ୍ କଲର ଇପ୍ସିତାଙ୍କର?
ଫେଭରେଟ୍ କଲର୍, ତାଙ୍କୁ ତ ଆଜି ପର୍ଯ୍ୟନ୍ତ ଯେତିକି ଆଉଟଫିଟ୍ରେ ଦେଖୁଛି, ସିଏ ରିପିଟ୍ କରୁନାହାନ୍ତି ତାଙ୍କ କଷ୍ଟ୍ୟୁମ୍, ସବୁବେଳେ ଅଲଗା ଅଲଗା।
ଆଚ୍ଛା, ଅଲଗା ଅଲଗା।
She is a colourful person. କେବେ ବ୍ଲାକ୍, କେବେ ଛାପଛାପିଆ, କେବେ ଛପଛପିଆ, କେବେ ମାନେ ଛମା ଛମା।
ଏଇଟା ଜାଣିନି ବୋଲି
ତାଙ୍କୁ ପଚାରୁନ, ମୁଁ ଯଦି ମିଛ କହୁଛି।
ତମ ଫେଭରେଟ୍ କଲର କ'ଣ?
ପିଙ୍କ।
ପିଙ୍କ। ତାଙ୍କର ଫେଭରେଟ୍ ଫୁଡ୍ ଇପ୍ସିତାଙ୍କର?
ଏବେ ସିଏ ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ଅଛି, ରୁଟି ସନ୍ତୁଳା ଖାଉଛି।
ଡାଇଲଗକୁ ମନେ ରଖିବାରେ ସିଏ କେତେ ମାହିର?
She takes a dialogue very ମାନେ ସିରିୟସଲି, ଆଉ ଯେମିତିକି ସିଏ ଅଲରେଡ଼ି କହିସାରିଛନ୍ତି ଶୋରେ କି ସିଏ ଜିଷ୍ଟଟାକୁ, ମାନେ ସେ ଡାଇଲଗ୍ର ଫ୍ଲେଭରଟାକୁ କଲେକ୍ଟ କରେ, ତା ନିଜ ୱେରେ ଡେଲିଭର କରେ।
ଆଜ୍ ଆନ୍ ଆକ୍ଟ୍ରେସ୍ ହିସାବରେ ଆଉଟ୍ ଅଫ୍ 10 କେତେ ଦେବ?
I would like to give her 8.
ଠିକ୍ ଅଛି। ଇପ୍ସିତା, ଫେଭରେଟ୍ କଲର୍ ସୁଜିତର?
ମୋତେ ଲାଗେ ଯେ ବହୁତ ସାରା ସିଏ କଲରଫୁଲ୍ ସବୁବେଳେ। ଆଗରୁ ଯାହା ଦେଖିଛି, ମୁଁ ତ ଏତେ ପର୍ସନାଲି ଜାଣିନଥିଲି ସୁଜିତକୁ। ଆଗରୁ ଆମେ କାମ ବି କରୁଛୁ, ବଟ୍ ଏତେ କ୍ଲୋଜ୍ ନଥିଲୁ।
ଟୋଟାଲ ନଥିଲା।
ଟୋଟାଲି କଥା ବି ହେଇନଥିଲି।
କାହିଁ କଥା ହଉନଥିଲ? ଲାଗୁନଥିଲା ମାନେ?
ନା, ଆମ ସିନ୍ ଗୋଟେ ଥର ପଡ଼ିଥିଲା ବୋଧେ।
ନା ନେଗେଟିଭ କ୍ୟାରେକ୍ଟର କରୁଥିଲା ବୋଲି ଭାବୁଥିଲ ଏ ନା ଛତରାଟେ ହେଇଥିବ ସେମିତି?
ନା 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 ନା, ସେମିତି ମୁଁ କାହାକୁ ବି ଭାବେନି ବିଲକୁଲ ବି। ତ ସିଏ ମୋତେ ଲାଗେ ଯେ ତାକୁ କଲର୍ ବହୁତ ପସନ୍ଦ, ମାନେ ସବୁ କଲର୍। ତ ସି ଦେଖ ପୁରା।
Favourite colour?
ରିଅଲ ଲାଇଫରେ I love black and white.
Black and white, okay. Next, ତାର ଫେଭରେଟ୍ ଫୁଡ୍?
शायद ରାଜମା ଆଉ ରୁଟି।
ନାଇଁ, I love chicken.
Chicken. ଆଚ୍ଛା, ମୁଁ ଦେଖିଛି ସିଏ ସବୁବେଳେ ଖାଅ।
Chicken, ଏଇଟା ମୁଁ ଜାଣିଥିଲି, କାହିଁକିନା ମୋର ବି ଫେଭରେଟ୍ ଚିକେନ୍।
ଆଚ୍ଛା।
ଚଲୋ ଠିକ୍ ଅଛି। ନେକ୍ସଟ, ଆଜ୍ ଆନ୍ ଆକ୍ଟର ହିସାବରେ out of 10?
8 Same.
8। As an flirter ହିସାବରେ?
10।
ଗୋବିନ୍ଦା, ସିରିଏଲ ବର୍ତ୍ତମାନ ଆଗକୁ କ'ଣ ହବ ବୋଲି ତମକୁ ଲାଗୁଛି? ତମେ ମାନେ ସବୁ କରୁଛ, ଭଲ ପାଉଛ, ତାକୁ ଘରକୁ ଆଣିଲ, ଏତେ ସବୁ କଲ, କିନ୍ତୁ ତାପରେ ବର୍ତ୍ତମାନ ଘର ଲୋକ ଯାହା କହୁଛନ୍ତି, ତମେ ଚୁପ୍ ହେଇକି ଠିଆ ହେଲେ କ'ଣ ହବ?
ମାନେ ଗୋବିନ୍ଦା ଯେଉଁ ପରିବାରକୁ ବିଲଙ୍ଗ କରୁଛି, ସେଟା ଗୋଟେ ଜଏଣ୍ଟ ଫ୍ୟାମିଲି, ଗୋଟେ ଆଦର୍ଶବାଦୀ ଫ୍ୟାମିଲି। ତ ସିଏ ଗୋଟେ ଏକ୍ସେପସନାଲ କେସ୍ ହେଇଯାଇଛି ଆଉ ଝିଅମାନଙ୍କ ସହିତ କଥା ହଉ ହଉ ଗୋଟେ NRI ସହିତ କଥା ହେଇଛି ଆଉ ସିଏ ଅଲ୍ ଅଫ୍ ସଡନ୍ ପଳେଇ ଆସୁଛି। ଗୋଟେ ଏମିତି ଜଟିଳ ସମସ୍ୟା କ୍ରିଏଟ୍ ହେଇଯାଇଛି ଯେଉଁଥିରେ କି ଗୋବିନ୍ଦାର ବାପା ବାଧ୍ୟ ହେଇଛନ୍ତି, because he is a politician in the serial, ଗୋଟେ MLA ହେଇଛନ୍ତି ସିଏ। ତ ସମାଜରେ ନିଜର ମାନ ସମ୍ମାନ ବଞ୍ଚେଇବାକୁ ଯାଇକି ଗୋବିନ୍ଦା ଆନିର ବାହାଘର କରିଦେଇଛନ୍ତି। Meanwhile Govinda falls for Annie. Annie ତ ଭଲ ପାଉଥିଲା ହିଁ ପାଉଥିଲା, ଗୋବିନ୍ଦାକୁ ବି ଆନି ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ଘର ଭିତରେ ଯେଉଁ ସମସ୍ୟା ଚାଲିଛି, ବଡ଼ ମା ବଡ଼ ବାପା ଆସିକି ଗାଁରୁ ଗୋଟେ ଝିଅକୁ ନେଇକି ଆସିଛନ୍ତି ମୋ ସହିତ ବାହା କରିବା ପାଇଁ, ଆଣ୍ଡ ବର୍ତ୍ତମାନ ସିଚୁଏସନ୍ ଆମେ ଦୁଇ ଜଣ ବାହା ହେଇଯାଇଛୁ, ତ ବର୍ତ୍ତମାନ ସବୁଯାକ ସମସ୍ୟା ଆନି ପାଖକୁ ଆସି ପହଞ୍ଚୁଛି। ଗୋବିନ୍ଦା ଚାହିଁକି ଯେତିକି ଗୋଟେ ହଜବେଣ୍ଡ ହିସାବରେ ଷ୍ଟାଣ୍ଡ ନେବା କଥା ନେଇପାରୁନି, କାରଣ ଘରେ ଯେଉଁ ପରିବାର ଲୋକମାନେ ତାକୁ ବିରୋଧ କରୁଛନ୍ତି ସେମାନେ ମୋ ନିଜର, ମୋ ବଡ଼ ମା, ମୋ ମା, ମୋ ପିଇସି ମା, ସେମାନେ ସବୁ ମାନେ ତାଙ୍କରି ଭିତରେ ଯେଉଁ ମାନେ ଆର୍ଗ୍ୟୁମେଣ୍ଟ ହେଉଛି, ଗୋବିନ୍ଦା ଦେଖୁଛି କିନ୍ତୁ କିଛି କରିପାରୁନି, ମାନେ ରହିପାରୁନି କି ସହିପାରୁନି କି କହିପାରୁନି। ତ ସେଇଭଳିଆ ସମସ୍ୟା ଭିତରେ ବି ଗୋବିନ୍ଦା ଲୁଚିକି ତା ରୁମ୍କୁ ଆସୁଛି, କହୁଛି ତମେ ଟିକେ ଖାଇଦିଅ, ତମେ କିଛି ଖାଇନ, ଆହୁରି ଶୁଦ୍ଧିକରଣର ପ୍ରୋସେସ୍ ବାକି ଅଛି। ଆନି ଖାଉନି, ଫେରେଇ ଦେଉଛି। ତ ଏଇ ଯେଉଁ କ୍ୟୁଟ୍ କ୍ୟୁଟ୍ ସିନ୍ସ ଗୁଡ଼ା ଯାଉଛି ହଜବେଣ୍ଡ ୱାଇଫ୍ର, ୟାର ମନୋଲୋଗ ଯାଉଛି କି ତମେ କାଶ ଜାଣିପାରିଥାନ୍ତ ମୁଁ ତମକୁ କେତେ ଭଲ ପାଉଛି, ମୋ ମନୋଲୋଗ ଯାଉଛି କି ବୋଧେ ମୋଠୁ ଅଧିକ କେହି ଜାଣିନଥିବେ କି ତମେ ମୋତେ କେତେ ଭଲ ପାଅ।
ଗୋଟେ ଡାଇଲଗ କନଭରସେସନ ହଉ ଏନି ଗୋଟେ ସିକ୍ୱେନ୍ସର, ସୁନ୍ଦର ସିକ୍ୱେନ୍ସର।
କୋଉଟା?
କୋଉଟା କହୁନା, ଆମର ତ ସବୁ ସିକ୍ୱେନ୍ସ ସୁନ୍ଦର।
ତା ଭିତରୁ ଯେକୌଣସି ଗୋଟେ ସୁନ୍ଦର ସିକ୍ୱେନ୍ସ।
ହଁ, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? କଲ୍ ନାହିଁ, ମେସେଜ ନାହିଁ, କିଛି ନାହିଁ, ହଠାତ୍ ଅଷ୍ଟ୍ରେଲିଆ ଆସିକି ଏଇଠି ହାଜର ହେଇଯାଇଛ। ଆନି, ଏମିତି ହୁଏନି ସହଜରେ, ମୋର ଏଠି ବହୁତ ଟେନସନ୍ ଚାଲିଛି, ତମେ ଗୋଟେ କାମ କର, ତମେ ଏଠୁ ପଳାଅ। ନାଇଁ, ଗୋଟେ ସରି, ଆସିଛ ଯଦି ଏଠି କିଛି ଦିନ ରୁହ, ଆରାମସେ ସବୁ ବୁଲାବୁଲି କର, ଜାଗା ଫାଗା ଦେଖ, ପୁରୀ ଜାଗା ଏଇଟା ତ, ତାପରେ ତମେ ପଳାଅ, ହେଲା।
ନାଇଁ ଗୋବିନ୍ଦା, ମୁଁ ଏଠି ପୁରୀ ସହର ବୁଲିବା ପାଇଁ ଆସିନି।
ତମେ ବୁଝିପାରୁନ ଆନି, ତମେ ଏଠି ରହିଲେ ମୁଁ ଫସିଯିବି।
ପ୍ଲିଜ୍ ଗୋବିନ୍ଦା, ମୋ କଥା ଟିକେ ଶୁଣ।
ଓହୋ ଆନି, ତମେ ସିରିୟସ୍ କାହିଁ ହେଇଯାଉଛ? ମୁଁ ମଜା କରୁଥିଲି। ଆରେ ଯେତେ ଦିନ ରହିବା କଥା ରୁହ, ବୁଲିବ ତ ପୁରୀ, ମୁଁ ତମକୁ ବୁଲେଇ ଦେବି, ବ୍ୟସ୍ତ ନାହିଁ। ତାପରେ ତମ ପାଇଁ ଶାଢ଼ୀ ନେଇକି ଆସିବି, ତମେ ମତେ କହିବ ମତେ ପିନ୍ଧେଇ ଦିଅ, ଆମେ ଯୋଉ ଛନ୍ଦା ଛନ୍ଦି ହେଇକି ପଡ଼ିବା, ତାପରେ ତ ରୋମାଣ୍ଟିକ୍ ସିନ୍। ଆଉ ଆଗୁଆ କହିଦେଲି।
ବାহ, ବଢ଼ିଆ କଥା। ତ ଯାହା ହଉ, ଝିଅକୁ ଏମିତି ଡାକି ଦେଇଛ, ତାପରେ ପ୍ରେମ ଜାଲରେ ଫସେଇ ଦେଇଛ, ତାପରେ ତାକୁ କହୁଛ ପଳାଅ ବୋଲି, ନା ମାନିବାକୁ ପଡ଼ିବ।
ନାଇଁ, ମାନେ ସଡନଲି ଗୋଟେ ପିଲା ଯଦି ଅଷ୍ଟ୍ରେଲିଆରୁ ତମ ପାଖକୁ ପଳେଇ ଆସିବ, all the way from Australia, ସାତ ସମୁନ୍ଦର ପାର, ତ ସେଇଟା ଟିକେ ସକିଂ ଲାଗିଲା।
ହଁ ହଁ
ବଟ୍ ଝିଅକୁ ଦେଖିକି ବି ସେତିକି ମାନେ ମୁଁ ଫ୍ଲାଟର ହେଇଗଲି କି ଆରେ ସୁନ୍ଦର ପିଲାଟା।
ସୁନ୍ଦର ଝିଅଟା, ସେଥିଲାଗି ଫସିଯାଇଛ।
ହଁ।
ଓକେ ଆନି, ତମକୁ କେମିତି ଲାଗୁଛି ପର୍ଟିକୁଲାରଲି ତମ କ୍ୟାରେକ୍ଟରକୁ ନେଇକି ଆଉ ଲୋକମାନଙ୍କ ଆକ୍ସେପ୍ଟାନ୍ସକୁ ନେଇକି?
ମୁଁ ତ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ, ଆଉ ଏମିତି ଟ୍ରାଏ କରୁଥିବି। ବହୁତ ଭଲ ଲାଗୁଛି ମୋତେ, ବହୁତ ସାରା ଭଲ ପାଇବା ଦେଉଛନ୍ତି।
ତ ଏମଏଲଏଙ୍କ ପୁଅ ହେଇଛ ସୁଜିତ, ଯଦି ଭବିଷ୍ୟତରେ କେବେ ସୁଯୋଗ ମିଳେ ପଲିଟିକ୍ସକୁ ଯିବା ପାଇଁ, ସୁଜିତ ଯିବ?
ହୁଁ। ପଲିଟିକ୍ସ ରେ ହଁ, ସୁଯୋଗ ମିଳିଲେ। ପଲିଟିକ୍ସ ମୋତେ ସବୁବେଳେ ଲାଗେ କି ସେଟା ଗୋଟେ ଏମିତି ପ୍ରଫେସନ୍ ଯେଉଁଥିରେ ଗଲା ପରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କର ସୁବିଧା ଅସୁବିଧା ବୁଝିପାରିବା। କିନ୍ତୁ not exactly ଯଦି ମୋତେ ପଲିଟିକ୍ସରେ ସୁଯୋଗ ମିଳିବ, ଯଦି ମୁଁ ସେଇ କାମ କରିବି କି କ'ଣ। ସେମିତି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବି ମୁଁ ସବୁବେଳେ ଚେଷ୍ଟା କରେ କି କିଛି ଲୋକଙ୍କ ପାଖରେ ତାଙ୍କର ଅସୁବିଧା ସୁବିଧା ବୁଝିପାରିବି। Everybody should be a leader. ଯଦି ସରକାର ତୁମକୁ ସୁଯୋଗ ଦେଉଛି to be a political leader, then that is separate thing. କିନ୍ତୁ ନିଜ ଭିତରେ ସବୁବେଳେ ଗୋଟେ ଲିଡରକୁ ରଖିବା କଥା ଆଉ ସବୁ ଜିନିଷରେ ନେତୃତ୍ୱ ନେବା କଥା।
ପଜିଟିଭ ଥିଙ୍ଗସରେ।
Good, very good. ତେବେ ଏମିତି ନେତୃତ୍ୱ ନେଇ ଚାଲ, ଆମେ ଏମିତି ସବୁବେଳେ ତମ ଦି ଜଣଙ୍କୁ ସିରିଏଲରେ ଏମିତି ଦେଖୁଥିବୁ। ଏମିତି ଖୁସିରେ ଆଗକୁ ବଢ଼ି ଚାଲ। ବାହାଘର ଇପ୍ସିତା ଡାକିବ, ସୁଜିତ ଏମିତି ଫ୍ଲର୍ଟ କରି ଚାଲୁଥିବ, ଯିଏ ଯେତେବେଳେ ଯୋଉଠି ଦେଖାହବ। Okay, very good. କିନ୍ତୁ ଯିବା ପୂର୍ବରୁ ତମ ପାଇଁ ଆମ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ଖାଲି ଆମେ ତମକୁ ଯିବାକୁ ଦବୁ।
Lovely, I was waiting for that. ଆଣ।
ତମେ ତ ସେଟା ଆରମ୍ଭରୁ ବି କହିସାରିଥିଲ।
Yes.
ମତେ ସୁଜିତ ଫୋନ କରି କହିଥିଲେ, ଯଦି ଗିଫ୍ଟ ନ ଦବ ତାହେଲେ ମୁଁ ଗିଫ୍ଟ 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 ଏମିତି ବହୁତ ଥର ହେଇଥିଲା। ତେବେ କେବଳ ଖାସ୍ ସୁଜିତଙ୍କ ଖୁସି ପାଇଁ ଆମେ ଗିଫ୍ଟ ଆଣିଛୁ, ଦି ଜଣଙ୍କ ପାଇଁ ଦିଟା। ଯଦି
ଇପ୍ସିତା ତ ନେବେନି କିଛି।
କଣ ପାଇଁ? ମୁଁ କଣ ପାଇଁ ନେବିନି?
ଏ ଯୋଉ କହୁଥିଲା ମେକଅପ୍ ରୁମରେ, କିଏ କିଏ ଗୋଟେ ସାକ୍ଷୀ ତ ଦିଅ।
କଣ କହୁଥିଲି?
କି ମୁଁ କେବେ ନିଏନି କିଛି।
କଣ କହୁଥିଲା?
ମୁଁ କେତେବେଳେ କହିଲି ମୁଁ କେବେ ନିଏନି?
ନା, ସିଏ ସେମିତି କିଛି କହିନି। ଇପ୍ସିତା ସୀତା ପରି ପବିତ୍ର।
Yes.
ଆଉ ସୁଜିତ ସୁଜି ପରି ପବିତ୍ର। ଚଲୋ।
ହଉ ହଉ, ଆଣ।
ଚଲୋ।
ଗିଫ୍ଟ।
ତ ଏ ସୀତା ଆଉ ସୁଜିଙ୍କ ପାଇଁ ଦିଟା ସ୍ପେଶାଲ ଗିଫ୍ଟ। ସୋ ମଞ୍ଜରୀ ପରିବାର ତରଫରୁ ଉତ୍ସବ ଆମ ସମ୍ପର୍କର ସୁଜି ମାନେ ଓରଫ ସୁଜିତକୁ ମିଳୁଛି special gift.
Thank you, thank you.
Ipsita, ଏଇଟା ତମ ପାଇଁ।
Thank you.
Thank you very much. ତ ଇପ୍ସିତା, ତମ ଗିଫ୍ଟଟା ତମେ ଘରକୁ ନେଇଯିବ ଆଉ ସୁଜିତ ଗିଫ୍ଟଟା ଆମେ ମିଶିକି ବାଣ୍ଟି ଖାଇଦେବା।
ଏବେ ହୁଁ।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ, ଆପଣମାନଙ୍କ ସହିତ ଏତେ ସୁନ୍ଦର ଭଲ ପାଇବା, ସ୍ନେହ, ପ୍ରେମ ସବୁ ବାଣ୍ଟିଲେ ଆମ ହିରୋ ଆଉ ହିରୋଇନ। ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି ଫୁଡିଶା ପ୍ରେଜେନ୍ସ ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନ ନେ। ଗୁଡ୍ ବାଏ ଆଣ୍ଡ ନମସ୍କାର। ଫୁଡିଶା ପ୍ରେଜେନ୍ସ ହ୍ୟାଲୋ ହାଇ ନମସ୍କାର।